ହନୁମାନ ଚାଳିଶା, ବଜରଙ୍ଗବାଲିଙ୍କର ହନୁମାନ ଚାଳିଶା ଶନି ମହାଗ୍ରହର ଏକ ଅମୋଘ ମହୌଷଧି। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦୀପକ କୁମାର ଦାସ ସ୍ୱାଗତ କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଲୋକାଲ 18ର ଏହି ସୁନ୍ଦର ଏପିସୋଡ଼କୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜିର ଏପିସୋଡ଼ରେ ଆମେ ଜାଣିବା ଶନି ମହାଦଶାରୁ ଆପଣମାନେ କେମିତି ମୁକ୍ତି ପାଇବେ। ପ୍ରତ୍ୟେକ ମଣିଷ ଏ ଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ମଣିଷ ଶନି ମହାଗ୍ରହଙ୍କ ପାଇଁ ସଦା ସର୍ବଦା ଚିନ୍ତିତ, ବ୍ୟଥିତ ଏବଂ ସବୁବେଳେ ଜାଗ୍ରତ। ଜୀବନରେ ଶନି ମହାଗ୍ରହ ଗୋଟିଏ ବ୍ୟକ୍ତିକୁ ବା ଗୋଟିଏ ଜାତକକୁ 19 ବର୍ଷ ଆସେ। ଏଇ 19 ବର୍ଷ ସମୟ ଯେଉଁ ଶନି ମହାଗ୍ରହ ଆସନ୍ତି, ଆପଣମାନେ ଶନି ଦଶାରୁ କେମିତି ଛୋଟ ଛୋଟ ଉପାୟ କରିକିରି ଆପଣଙ୍କ ଜୀବନରେ ସଫଳ ହୋଇପାରିବେ, ତାହା ମୁଁ ଆପଣମାନଙ୍କୁ ଆଜି ଭେଟିଦେବି। ଦେଖନ୍ତୁ, ଶନି ହେଉଛନ୍ତି ନ୍ୟାୟାଧୀଶ। ସମସ୍ତ ପ୍ରକାର ଅନ୍ୟାୟକୁ ପ୍ରତିରୋଧ କରିବା ଗ୍ରହ ହେଉଛନ୍ତି ଶନି। ତେଣୁ ପ୍ରଥମ ନିୟମ ହେଉଛି ଶନି ମହାଦଶା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଜାତକ ଯଦି ସତ୍ପଥରେ ଚାଲେ ବା ନ୍ୟାୟ ପଥରେ ଚାଲେ ବା ଧର୍ମ ପଥରେ ଚାଲେ, ତାହେଲେ ଆପଣମାନେ ଶନିଙ୍କ ପୀଡ଼ାରୁ ଦୂରୀଭୂତ ହେବେ। ଦ୍ୱିତୀୟ ଉପାୟ ହେଉଛି ଶନି ମହାଗ୍ରହ ଚଳନ ସମୟରେ ଯଦି ଆପଣ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଏକ ଅଧ୍ୟାୟ ପାଠ କରନ୍ତି, ତାହେଲେ ଆପଣଙ୍କୁ ଶନି ଦଶାରୁ ଆପଣ ମୁକ୍ତ ପାଇବେ। ସବୁଠୁ ଜଣାଶୁଣା ଉପାୟଟି ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି, ହନୁମାନ ଚାଳିଶା। ବଜରଙ୍ଗବାଲିଙ୍କର ହନୁମାନ ଚାଳିଶା ଶନି ମହାଗ୍ରହର ଏକ ଅମୋଘ ମହୌଷଧି। ଶନି ମହାଦଶା ଚାଲିବା ସମୟରେ ଯଦି ଜାତ ବ୍ୟକ୍ତି ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଯଦି ହନୁମାନ ଚାଳିଶା ପାଠ କରେ ଶ୍ରଦ୍ଧା ଓ ଭକ୍ତି ସହକାରେ, ତାହେଲେ ନିଶ୍ଚୟ ପକ୍ଷେ ଶନି ମହାଗ୍ରହ କୃପା କରନ୍ତି। ଶେଷ ଉପାୟ ମୁଁ ଆପଣମାନଙ୍କୁ ଜଣାଉଛି। ଶନି ହେଉଛନ୍ତି ଆପଣଙ୍କର ପ୍ରତ୍ୟେକ ଅଧର୍ମ, ଅନୀତି, ଅତ୍ୟାଚାର, ଲୁଣ୍ଠନ, ସମାଜରେ ଯେତେ ଅବ୍ୟବସ୍ଥିତ କର୍ମ, ଏସବୁର କାର୍ଯ୍ୟ ଯେଉଁମାନେ କରନ୍ତି ତାହାକୁ ଶନି ସଚେତନ କରାନ୍ତି। ଯଦି ଆପଣ ଶନି ମହାଦଶା ସମୟରେ ଯେକୌଣସି ମାଧ୍ୟମରେ ଜଗତର କଲ୍ୟାଣ ପାଇଁ, ଯେମିତି କ୍ୟାନ୍ସର ରୋଗର ସଚେତନତା, ବାଲ୍ୟ ବିବାହର ସଚେତନତା, ସମସ୍ତେ ପଢ଼ିବା ପାଇଁ ସଚେତନତା, ତମାଖୁ ବର୍ଜନ ପାଇଁ ସଚେତନତା ଇତ୍ୟାଦି ଯେଉଁ ସାମୂହିକ ଧର୍ମ କାର୍ଯ୍ୟ ଅଛି, ସଚେତନ ଓ ନିରାକରଣ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇବେ ଏବଂ ଯାହାଦ୍ୱାରା ଜନକଲ୍ୟାଣ ହେବ, ଏହା କଲେ ମଧ୍ୟ ଆପଣଙ୍କର ଶନି ଦଶାରୁ ଆପଣ ନିର୍ବିଘ୍ନରେ ଉପଶମ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।